ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ରାୟ ଲୋକଙ୍କ ପାଟିରେ ଘା ହେବା ଦେଖିବାକୁ ମିଳୁଛି। ବର୍ତ୍ତମାନ ଟାଇମ୍ରେ ବା ଗ୍ରୀଷ୍ମ ଋତୁରେ ଏଇ ଜୁନ୍ ମାସରେ ପାଟି ଘାର ଲୋକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଯଦି ଆପଣଙ୍କର ମଧ୍ୟ ପାଟି ଘା ହୋଇଛି କିମ୍ବା ଆପଣଙ୍କ ପରିବାରରେ କାହାର ହୋଇଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ପାଟି ଘା କ'ଣ ପାଇଁ ହେଉଛି, ଏହା କୌଣସି ବଡ଼ ରୋଗର ଲକ୍ଷଣ ନା କୌଣସି ନୂଆ ଭାଇରସ୍ ଆସିଛି। କାରଣ ବହୁତ ଲୋକଙ୍କର ବର୍ତ୍ତମାନ ଟାଇମ୍ରେ ପାଟିରେ ଘା ହେବା ଦେଖିବାକୁ ମିଳୁଛି। ତେବେ କ'ଣ କରିବେ ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ତେବେ ଯଦି ଆପଣଙ୍କ ପାଟିରେ ବାରମ୍ବାର ଘା ହେଉଛି, ତେବେ ଆପଣ ସତର୍କ ରହିବା ଆବଶ୍ୟକ, ଡକ୍ଟରକୁ ପରାମର୍ଶ କରିବା ଆବଶ୍ୟକ। ଆଉ ଯଦି ପାଟିରେ ଘା 5 ଦିନରୁ ଅଧିକ ରହୁଛି, ଜାଣିଥିବେ ସାଧାରଣତଃ ପାଟିରେ ଘା 5 ଦିନରୁ କମ୍ ସମୟ ରହିଥାଏ। ଯଦି 5 ଦିନରୁ ଅଧିକ ସମୟ ଧରି ଆପଣଙ୍କ ପାଟିରେ ଘା ରହୁଛି, ତେବେ ଆପଣ ଡକ୍ଟରଙ୍କ ପରାମର୍ଶ କରିବା ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଟାଇମ୍ରେ ପାଟି ଘା ବଢ଼ିଯାଇଛି, ପାଟି ଘା ରୋଗୀଙ୍କ ସଂଖ୍ୟା ବଢ଼ିଯାଇଛି। ଯଦି ଆପଣଙ୍କର ମଧ୍ୟ ପାଟି ଘା ହେଇଛି, ନିହାତି ଭାବରେ କମେଣ୍ଟରେ ଜଣାଇବେ ଆପଣଙ୍କର ବର୍ତ୍ତମାନ ଟାଇମ୍ରେ ପାଟିରେ ଘା ହୋଇଛି କିମ୍ବା ନାହିଁ, କାରଣ ବହୁତ ଲୋକଙ୍କ ପାଟିରେ ବର୍ତ୍ତମାନ ଟାଇମ୍ରେ ଘା ହେଉଛି। ତେବେ ପାଟି ଘାର ମୁଖ୍ୟତଃ ଲକ୍ଷଣ ପେଟ ଗରମ ହେବା। ତେବେ ସିଜନ୍ ଚେଞ୍ଜ କାରଣରୁ ହୋଇପାରେ କିମ୍ବା ଅନ୍ୟ କୌଣସି କାରଣରୁ ହୋଇପାରେ, କିନ୍ତୁ ବର୍ତ୍ତମାନ ପାଟି ଘା ରୋଗୀଙ୍କ ସଂଖ୍ୟା ବଢ଼ିଛି, ଯାହାକି ପାଟିରେ ଘା ହେଉଥିବ, ଛୋଟ ଛୋଟ ଦାନା ଭଳି ହେଉଥିବ ଏବଂ ଆପଣ ପାଣି ପିଇଲା ଟାଇମ୍ରେ କିମ୍ବା କୌଣସି ରାଗ ତ ଖାଇପାରିବେ ନାହିଁ। ତେବେ ଏଇଭଳି ଖାଇବା ପିଇବାରେ ଆପଣମାନେ ଅସୁବିଧା ସମ୍ମୁଖୀନ ହେଉଥିବେ। ବର୍ତ୍ତମାନ ଟାଇମ୍ରେ ଆପଣଙ୍କର ପାଟିରେ ଘା ହୋଇଛି କି ନାହିଁ, ନିହାତି ଭାବରେ କମେଣ୍ଟରେ ଜଣାଇବେ। ତେବେ ଯଦି ଆପଣଙ୍କର ପାଟିରେ ଘା ହୋଇଛି, 5 ଦିନରୁ ଅଧିକ ହୋଇଗଲାଣି, ନିହାତି ଭାବରେ ଡକ୍ଟର ପରାମର୍ଶ ନେବା ଆବଶ୍ୟକ। ଯଦି କମ୍ ସମୟ ହୋଇଛି, ତେବେ ପାଟି ଘା ସାଧାରଣତଃ 4ରୁ 5 ଦିନ, 3ରୁ 4 ଦିନ ରହେ ପାଟିରେ ଏବଂ ଭାରି ତକଲିଫ ଦିଏ, ଏଇଟା ମୁଁ ଜାଣିଛି। କିନ୍ତୁ ପାଟି ଘା ଯଦି 5 ଦିନରୁ ଅଧିକ ଅଛି, ନିହାତି ଭାବରେ ଆପଣ ଡକ୍ଟରଙ୍କ ପରାମର୍ଶ ନେଇପାରିବେ। ଏବଂ ଆପଣମାନେ ଯଦି ପାଟିରେ ଘା ହୋଇଛି, ତେବେ ଆପଣ ପାଣି ଅଧିକ ପିଅନ୍ତୁ, କାରଣ ଦେହ ଶୁଖିଲା ହେଲେ, ବଡି ଶୁଖିଲା ହେଲେ, ପାଣି ବା ପେଟ ଗରମ ହେଲେ ପାଟିରେ ଘା ଦେଖାଦିଏ। ଏବଂ ପାଟିର ସ୍ୱଚ୍ଛତା ବଜାୟ ରଖନ୍ତୁ ଏବଂ ପରିଷ୍କାର ପରିଚ୍ଛନ୍ନତା ଅଭାବ ମଧ୍ୟ ବାରମ୍ବାର ମୁଖ ଘା ହେବାର ଏକ କାରଣ ହୋଇପାରେ। ଯଦି ଆପଣଙ୍କ ମୁହଁ ସଫା କରନ୍ତି ନାହିଁ ଏବଂ ଟୁଥପେଷ୍ଟ ବ୍ୟବହାର କରନ୍ତି ନାହିଁ, ତେବେ ବାରମ୍ବାର ପାଟିରେ ଘା ହୁଏ। ଏହା ବ୍ୟତୀତ କିଛି ଖାଦ୍ୟ ପଦାର୍ଥ ମଧ୍ୟ ପାଟିରେ ଘା ସୃଷ୍ଟି କରିପାରେ। ତେବେ ଶରୀରରେ vitamin B12, iron, zinc vitamin କିମ୍ବା ଫୋଲିକ୍ ଏସିଡ୍ ଅଭାବରୁ ମଧ୍ୟ ପାଟିରେ ଘା ହୋଇପାରେ। ଏହା ମଧ୍ୟ ସମ୍ଭବ ଯେ ପାଟିରେ ଘା କୌଣସି ଗମ୍ଭୀର ରୋଗ ଯୋଗୁଁ ମଧ୍ୟ ହେଉଛି। ଯଦି ଆପଣଙ୍କର ପୂର୍ବରୁ କହିଲା ଅପେକ୍ଷା ଯଦି ଆପଣଙ୍କର 5 ଦିନରୁ ଅଧିକ ଘା ରହୁଛି, ଏପର୍ଯ୍ୟନ୍ତ ଘା ଭଲ ହୋଇନାହିଁ, ନିହାତି ଭାବରେ ଡକ୍ଟରକୁ ଦେଖାଇ ଆପଣ ମେଡ଼ିସିନ ଖାଇପାରିବେ, ନହେଲେ 5 ଦିନ ଭିତରେ ସାଧାରଣତଃ ଘା ଭଲ ହୋଇଯିବ। କିନ୍ତୁ ବର୍ତ୍ତମାନ ଟାଇମ୍ରେ ଓଡ଼ିଶାରେ ପାଟିର ଘା ସଂଖ୍ୟା ବା ପାଟି ଘା ରୋଗୀଙ୍କ ସଂଖ୍ୟା ବଢ଼ିଛି।